ଶ୍ରାବଣ ମାସର ଶେଷ ସୋମବାରରେ ସୁବିଲା ବୋଲବମ ଧ୍ୱନି, ବୋଲବମ ଭକ୍ତଙ୍କ ଜଳାଭିଷେକ। ପବିତ୍ର ଶ୍ରାବଣ ମାସରେ ଶେଷ ସୋମବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ବୋଲବମ ଭକ୍ତମାନେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବିନା ଭକ୍ତରେ ସମସ୍ତ ଦେବାଳୟରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଥିଲା, କିନ୍ତୁ କୌଣସି ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉନଥିଲା। ବର୍ତ୍ତମାନ କରୋନା ମହାମାରୀ ହ୍ରାସ ପାଉଥିବାରୁ ଯୋଗୁଁ ସମସ୍ତ ଦେବାଳୟ ଖୋଲାଯାଇଥିବାରୁ ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ସ୍ଥାନୀୟ ଚିକିଲି ଏବଂ ତୁରୀ ନଦୀ ଘାଟରୁ ଭକ୍ତମାନେ ସ୍ନାନ ସାରି ବାଲୁକା ଲିଙ୍ଗ ସ୍ଥାପନ କରିବା ପରେ ମହାଦେବକୁ ସ୍ମରଣ କରି ପଞ୍ଚାକ୍ଷରୀ ମନ୍ତ୍ର ଜପି ପାଣିଭାର ଧରି ନୀଳକଣ୍ଠେଶ୍ୱର ମନ୍ଦିରରେ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଏଥିରେ ଯୁବକ ଏବଂ ଯୁବତୀଙ୍କ ସହ ଛୋଟ ପୁଅ ଝିଅମାନେ ମଧ୍ୟ ଜଳାଭିଷେକ କରି ମନସ୍କାମନା ପୂର୍ଣ୍ଣ କରିଥିଲେ। ସେହିପରି ସ୍ଥାନୀୟ ଝାଡ଼େଶ୍ୱର ଶିବ ମନ୍ଦିରଠାରେ ବୋଲବମ ଭକ୍ତଙ୍କ ସମେତ ଅନ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ମନ୍ଦିର ବେଳାରେ ଧାଡ଼ି ବାନ୍ଧି ଜଣେ ପରେ ଜଣେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶିବଙ୍କ ଦର୍ଶନ କରିଥିଲେ। ଉମରକୋଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ନ୍ୟୁଜ୍ ଓଡ଼ିଶା।